79 ବର୍ଷ ଧରି ପ୍ରତିବର୍ଷ ପାଳିତ ହୋଇ ଆସୁଛି ରାମଲୀଳା ଉତ୍ସବ। ଗ୍ରାମର ପିଲାଠାରୁ ବୁଢ଼ା ସମସ୍ତେ ମଜି ଯାଆନ୍ତି ରାମ ରସରେ। ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ବଉଳାବନ୍ଧ ଗାଁରେ ପ୍ରତିବର୍ଷ ଦୀର୍ଘ 21 ଦିନ ଧରି ପାଳିତ ହେଉଛି ରାମଲୀଳା ପର୍ବ। ସମସ୍ତଙ୍କ ଘର ଆଗରେ ପୂର୍ଣ୍ଣ କୁମ୍ଭ, ଖୋଳ ଗିନି, କରତାଳ ଏବଂ ମୃଦଙ୍ଗ ନାଦରେ ଉଛୁଳି ପଡ଼ୁଛି ଗାଁ ଦାଣ୍ଡ। ଉଦୁ ଉଦିଆ ଖରାରେ ରାସ୍ତାରେ ପାହାଡ଼ ପକାଇ ଶହ ଶହ ଶ୍ରଦ୍ଧାଳୁ ଖାଲି ପାଦରେ ରାମ, ଲକ୍ଷ୍ମଣ ଏବଂ ସୀତାଙ୍କୁ କାନ୍ଧରେ ବସାଇ ନଗର ପରିକ୍ରମା କରୁଛନ୍ତି। ମହିଳାମାନେ ହୁଳହୁଳି ଦେଇ ଠାକୁରଙ୍କୁ କରୁଛନ୍ତି ସ୍ୱାଗତ। ଶ୍ରୀରାମ ନବମୀଠାରୁ ଆରମ୍ଭ ହୋଇ ଅକ୍ଷୟ ତୃତୀୟାରେ ସରିବ ରାମଲୀଳା ଉତ୍ସବ।
ବଉଳାବନ୍ଧର ଆରାଧ୍ୟ ପ୍ରଭୁ ଶ୍ରୀ ରଘୁନାଥ ଦେବଙ୍କର ଆନୁକୂଲ୍ୟରେ ରାମନବମୀ ଠାରୁ ଅଭିଷେକ ପର୍ଯ୍ୟନ୍ତ 21 ଦିନ ଧରି ଏ ଆଧ୍ୟାତ୍ମିକ ଯାତ୍ରା ଅନୁଷ୍ଠିତ ହୋଇଥାଏ। ଅନୁଷ୍ଠାନ ପ୍ରଭୁଙ୍କର କୃପା ଏବଂ ଗ୍ରାମବାସୀମାନଙ୍କର ସହଯୋଗରେ ଆଜିକି ମହା ଆଡ଼ମ୍ବର ପୂର୍ଣ୍ଣରେ ଚାଲି ଆସିଛି। ଓଡ଼ିଶାର ଅନୁକୋଣରୁ ଏଠିକି ଭକ୍ତଙ୍କର ସୁଅ ଛୁଟିଛି।
ଯେହେତୁ ଏହା ମୋ ଜେଜେବାପା, ତାଙ୍କ ବାପା ଏ ଅମଳରୁ ଏ ଯେଉଁ ଠାକୁରଙ୍କର ଯାତ୍ରା ଚାଲିଛି, ତ ବିଜ୍ଞାନ ଛାତ୍ର ହୋଇ ମଧ୍ୟ ଆଧ୍ୟାତ୍ମିକ ଯୁଗରେ ବଞ୍ଚିଲେ ମଧ୍ୟ କିନ୍ତୁ ଆମେ ଆମ ପରମ୍ପରା, ଆମର ଯେଉଁ ଅଛି ଯାତନାଟ, ସେ କେବେ ଭୁଲିବା ନାହିଁ, ତାକୁ ଅଣଦେଖା କରିବା ନାହିଁ।
ପୂର୍ବ ପରମ୍ପରା ଆଗରୁ ରହିଅଛି, ଆମ ବାପ ଗୋସାଇଁମାନଙ୍କ ଅମଳରୁ ଏହା ଗୋଟେ ବଜାୟ ରହିଛି। ଏ ରଘୁନାଥଙ୍କର ଅପୂର୍ବ କରୁଣା ମହିମା ଅଛି। ଠାକୁର ହରିପୁର ଗ୍ରାମରେ ଥିଲେ, ପ୍ରଥମେ ଥିଲେ, ତେଣୁ ଏଠୁ ଆସିକି ବର୍ତ୍ତମାନ ବିଦ୍ୟମାନ କରିଛନ୍ତି।